Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ହରେଭରେ ପିଆଜି ଦେଖେଇବି। ଏଇଟା ବହୁତ କ୍ରିସ୍ପି ଉପରଟା ଆଉ ଭିତରଟା ପୁରା ନରମ ଲାଗେ। ୟା ଟେଷ୍ଟଟା ପୁରା ଅଲଗା ଭଳିଆ। ଏଇଟା ମୁଁ ଏମିତି ବେସନରେ କରିନି, ଅଲଗା ଜିନିଷ ମିଶେଇ କରିଛି ଏଇ ପିଆଜିଟା। ପ୍ରଥମ ଶେଷ ଯାଏ ଦେଖନ୍ତୁ କେତେ ଏଇଟା କେମିତି କରିଛି ମୁଁ। ବହୁତ କ୍ରିସ୍ପି ଏଇଟା ଲାଗେ ଆଉ ବହୁତ ଟେଷ୍ଟ ବି ୟାର ବହୁତ ବଢ଼ିଆ ଲାଗେ। ଏମିତି ତ ସିଙ୍ଗଡ଼ା, ଆଳୁଚପ, ବରା, ପକୁଡ଼ି ସବୁ କରିକି ଖାଉଛନ୍ତି, କିନ୍ତୁ ଏ ପିଆଜିଟା ଥରେ କରନ୍ତୁ। ଏଇ କ୍ରିସ୍ପି ପିଆଜି, ହରେଭରେ କ୍ରିସ୍ପି ପିଆଜି ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଚାଲନ୍ତୁ ଗୀତାଶ୍ରୀ କିଚେନକୁ। ଏখানে କ'ଣ କ'ଣ ମୁଁ ଏତେ ମିଶେଇ କରିଛି, ଏବେ ମୁଁ କହିବି। ଏଇଠି ମୁଁ ଗୋଟେ କପ୍ ବୁଟ ଡାଲି ନେଇଛି। ଗୋଟେ କପ୍ ମାନେ ଏଇଟା 225 ଗ୍ରାମ ବୁଟ ଡାଲି ଏଇଟା ଅଛି। ସେଇ କପ୍ରେ ସମାନ ପରିମାଣରେ ଗ୍ରୀନ୍ ମୁଗ ନେଇଛି। ଗ୍ରୀନ୍ ମୁଗ ବୁଟ ଡାଲିରେ ଏଇ ପିଆଜିଟା ହେବ। ଏଇଟାକୁ ମୁଁ ପ୍ରାୟ 4 ଘଣ୍ଟା ବତୁରେଇ ଦେଇଛି। ବତୁରେଇ ଦେଲେ ଏଗୁଡ଼ାକୁ ବାଟିବାକୁ ସୁବିଧା ହେବ। ମୋର 4 ଘଣ୍ଟା ହେଇଯାଇଛି। ଏବେ ଏଇଟାକୁ ମୁଁ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କଲା ସମୟରେ ଦେଖିବେ, ବେଶୀ ପାଣି ଏଇଟା ଦିଆହେବନି। ବେଶୀ ପାଣି ଦେଲେ ଏଇଟା ପାଣିଆ ହେଇଗଲେ ଆଉ ପିଆଜିଟା ଭଲ ଲାଗେନି। ଯେହେତୁ ଏଇଟା ବୁଟ ଡାଲିରେ ହେଉଛି, ସେଥିପାଇଁ ବେଶୀ ପାଣି ଦେବେନି, କାରଣ ବତୁରିଛି, ବହୁତ ପାଣି ୟା ଦେହରେ ପିଇକି ରହିଛି। ପୁରା ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଖାଲି ପାଣି ଦେଲି। ତାକୁ ରଖି ରଖିକିରି ଗ୍ରାଇଣ୍ଡ କରିବି। ପୁରା ପଲିସ୍ ଗ୍ରାଇଣ୍ଡ ଏଇଟା ହେବନି, ଏଇଟା ଟିକେ ଖଦଖଦରିଆ ଗ୍ରାଇଣ୍ଡ ହେବ, ଯେମିତି ଗୋଟେ ଗୋଟେ ବୁଟ ଡାଲି ବି ଭିତରେ ଦିଶିବ, ଖଣ୍ଡିଆ ଗୋଟେ ଫାଳ ଏଇ ଟାଇପ୍ର ଏଇଟା ହେବ। ହେଲେ ଏଇଟା ବହୁତ କ୍ରିସ୍ପିଟା, ବହୁତ ବଢ଼ିଆ ଲାଗେ। ଖଦଖଦରିଆ ବୁଟ ଡାଲିଟା ମାନେ ବଟା ହେବ। ଏବେ ମୁଁ ଗ୍ରୀନ୍ ମୁଗକୁ ବି ସେମିତି ଗ୍ରାଇଣ୍ଡ କରିବି। ୟା ଦେହରେ କ'ଣ ଗ୍ରୀନ୍ ମୁଗଟା ଫୁଲିକି ରହିଛି, ଭିତରେ ବହୁତ ପାଣି ପଶିକି ରହିଛି, ସେଥିପାଇଁ ପାଣି ବହୁତ ଟିକେ ନାକୁ ଦିଆହେବ। ଗୋଟେ ଟିସ୍ପୁନ୍ ମୁଁ ପାଣି ଦେଲି। ଗ୍ରାଇଣ୍ଡ କରିବି, ଗ୍ରାଇଣ୍ଡ କରିକି ଦେଖିବି। ମୋର ହେଇଯାଇଛି ଏଇଟା ବି। ଏଇଟା ଏତେ ଖଦଖଦରିଆ ବଟା ହେବନି, ଏଇଟା ପଲିସ୍ ବଟା ହେବ, ବେଶୀ ପଲିସ୍ କରାଯିବନି। ତା ଦେହରେ ମୁଁ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇଲି, କାରଣ ଯଦି ଟିକେ ପାଣିଆ ହେବ, ସେ ଏତେ ମାନେ ଯେତେବେଳେ ଛଣା ହେବ ସେ ଫାଟିଯିବ, ବାହାରିଯିବ, ଭାଙ୍ଗିଯିବ। ସେଥିପାଇଁ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇକିରି ମୁଁ ଏଟାକୁ ଭଲ କରିକିରି ମିଶାଇ ଦେବି। ତାକୁ ଭଲକି ଟିକେ ଫେଣ୍ଟା ହେବ। ଫେଣ୍ଟିଲେ ସେ ଟିକେ ନରମ, ଭିତରଟା ଫ୍ଲଫି ରହିବ, ନରମ ବି ହେବ, ବହୁତ ଟେଷ୍ଟ ବଢ଼ିଆ ଲାଗିବ। ସେଥିପାଇଁ ଏଟାକୁ ମୁଁ 5 ମିନିଟ୍ କାଳ ଏଟାକୁ ମିଶାଇଛି, ତଳ ଉପର କରିକି ବୁଟ ଡାଲି, ଗ୍ରୀନ୍ ମୁଗ, କର୍ଣ୍ଣଫ୍ଲୋର୍ ସବୁକୁ ଭଲ କରିକି ଫେଣ୍ଟି ଫେଣ୍ଟିକି ମିଶାଇଲି। ସବୁ ପ୍ରାୟ ମିଶିଗଲା। ଭଲକି ଟିକେ ଫେଣ୍ଟିଲେ ଏଇଟା ଭଲ ଲାଗେ। ଦେଖ କେମିତି ଫ୍ଲଫି ହେଇଯାଇଛି ଫେଣ୍ଟିକିରି। ଆକୁ ମୁଁ ଏଇଟା ଏବେ ଘୋଡ଼େଇକି ରଖିଦେବି। ଘଣ୍ଟେ ପାଖାପାଖି ଏଇଟା ମୁଁ ଘୋଡ଼େଇକି ରଖିଦେବି। ହେଇଯାଇଛି ମୋର ଘଣ୍ଟେ, ପୁରା ସଫ୍ଟ ନରମ ହେଇଯାଇଛି, ଫୁଲି ବି ଯାଇଛି। ଆକୁ ଆଉ ଟିକେ 5 ମିନିଟ୍ ଆକୁ ଫେଣ୍ଟି ଦେଉଛି। ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କାର ବାସ୍ନା, ସ୍ୱାଦ ବହୁତ ବଢ଼ିଆ। ପିଲାମାନଙ୍କ ଦେଖି କଞ୍ଚା ଲଙ୍କା ପକାଇବେ, ନହେଲେ ଶୁଖିଲା ଲଙ୍କାର ଫ୍ଲାକ୍ସ ବି ପକାଇ ପାରିବେ। ଅଦା 1 ଇଞ୍ଚର ତାକୁ ମୁଁ ଗ୍ରେଟର୍ କରି ରଖିଥିଲି। ଧନିଆ ପତ୍ର ସେମିତି ମୁଁ କାଟିକି ରଖିଥିଲି। ସବୁଗୁଡ଼ାକୁ ୟା ଦେହରେ ପକାଇକି ମିଶାଇ ଦେଉଛି। ଏବେ ମୁଁ ଜୁଆଣି ସେମିତି ଗୋଟେ ଟିସ୍ପୁନ୍ ଜୁଆଣିକୁ ନେଇକିରି ହାତରେ ଦଳିଦେଲି। ଦଳିକି ଏଇଟା ତା ଦେହରେ ପକାଇଲି, କାରଣ ଜୁଆଣିର ବାସ୍ନାଟା ବହୁତ ବଢ଼ିଆ ଲାଗେ ବରା ଫରା କଲେ। ଯେକୌଣସି ବରା କରନ୍ତୁ, ପକୁଡ଼ି କରନ୍ତୁ, ଏ ଜୁଆଣି ବାସ୍ନାଟା ବହୁତ ଭଲ ଲାଗେ। ଏବେ ମୁଁ ଗରମ ମସଲା ଗୋଟେ ଟିସ୍ପୁନ୍ ଗରମ ମସଲା ପକାଇଲି। ଜିରା ବି ସେମିତି ଗୋଟା ଜିରାକୁ ବି ମଧ୍ୟ ହାତରେ ଦଳିକି ପକାଇଲେ ସେ ବି ଭଲ ଲାଗେ। ଭଲକି ଏଇଟା ତଳ ଉପର କରିକି ସବୁ ଜିନିଷ ମିଶା ହେବ। ଆପଣ ଦେଖୁଥିବେ, ମୁଁ ଲୁଣ ଏପର୍ଯ୍ୟନ୍ତ ପକାଇନି, କାରଣ ଲୁଣ ପକାଇଲେ ସାଙ୍ଗେ ସାଙ୍ଗେ ପାଣି ଫାଟିବ କି। ଏବେ ବି ମୁଁ ପିଆଜ ବି ପକାଇନି, କାରଣ ପିଆଜ ଲୁଣରେ ଏଇଟା ସାଙ୍ଗେ ସାଙ୍ଗେ ପାଣିଆ ହେଇଯିବ। ଏଇଟା ଗୋଳା ହେବା ସମୟରେ ମୁଁ ସେପଟେ କରେଇ ବସେଇ ଦେଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଗୋଟେ ଟିସ୍ପୁନ୍ ଲୁଣ ପକାଇଲି। ଟେଷ୍ଟ କରି ଦେଖିବେ, ଯଦି ଅଲଣା ଲାଗୁଛି ଆଉ ଟିକେ ଲୁଣ ପକାଇବେ। ଦେଖିକିରି ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଲୁଣ ପକାଇକିରି ଚାରିଆଡ଼େ ଭଲକି ଟିକେ ଫେଣ୍ଟା ହେବ, ଯଦ୍ୱାରା କି ଲୁଣ ସବୁଆଡ଼େ ମିଶିଯିବ।
ଯେହେତୁ ଏହା ନାମ ପିଆଜି, ସେଥିପାଇଁ ବଡ଼ ବଡ଼ ଦୁଇଟା ବଡ଼ ବଡ଼ ପିଆଜ ମୁଁ ଏଇଟା ଲମ୍ବା ଲମ୍ବା ସରୁ ସରୁ କାଟିଛି, ବେଶୀ ପାତଳା ବି କାଟିନି। ପିଆଜକୁ ଆଧରେ ମିଶାଉଛି। ସେପଟେ କରେଇ ବି ବସେଇ ଦେଇଛି ସୋରିଷ ତେଲ ଦେଇକିରି, କାରଣ ପିଆଜ ଏବେ ପାଣି ଛାଡ଼ିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ଏଇଟା ଛଣା ହୁଏ। ମୁଁ ସୋରିଷ ତେଲ ପକାଇଛି କରେଇରେ, କାରଣ ସୋରିଷ ତେଲରେ ଏଇ ପକୁଡ଼ି ବରା ବହୁତ ଭଲ ଲାଗେ। ତେଲ ଗରମ ହେଇଯାଇଛି, ମୁଁ ଦେଖିଲି, ଟେଷ୍ଟ କଲି, ପକେଇକି ଟିକେ ଉପରୁ ଉଠି ଆସିଲା। ଏବେ ଗରମ ତେଲରେ ମୁଁ ଗୋଲ ଗୋଲ କରିକି ଛାଣିଦେବି। ଏବେ ବି କିଛି ସେପ୍ ଦିଆହେବନି, କାରଣ ୟାର ସେକେଣ୍ଡ ଟାଇମ୍ ସେପ୍ ଦେଇକି କରାଯିବ ତ, ସେଥିପାଇଁ ଏଇଟା ଗୋଲ ଗୋଲ କରିକିରି ଖାଲି ପକାହେବ। ମୁଁ ହାଇକ୍ ରଖିଦେଇଥିଲି, କାରଣ ନହେଲେ ସିମ୍ରେ ପକାଇଥିଲେ ସେ ଫେଣ ଉପରକୁ ଉଠିବ। ସବୁବେଳେ ଯେତେବେଳେ ଯାହା ଛାଣିବେ, ହାଇ କରିକି ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଛାଣିବେ, ଯଦ୍ୱାରା କି ଏଇଟା ଛଣାଟା ଭଲ ଏଇଟା ହୁଏ। ନହେଲେ ହାଇ କଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଟିକେ ହେଲା, 5 ମିନିଟ୍ ହେଲା ପରେ ଏଟାକୁ ମୁଁ ଓଲଟେଇବି, ନହେଲେ ଉପରେ ଆଉ ଗୋଟେ ଉପରେ ଆଉ ଗୋଟେ ଲାଗିଯିବ। ଟିକେ ହେଲା ପରେ ଏଇଟା ଓଲଟା ହେବ। ଏଇଟା ବେଶୀ ସମୟ ଏଇଟା ଛଣା ହେବନି, ଫାଷ୍ଟ ଥର ଏଇଟା ଅଳ୍ପ ସମୟ ଛଣା ହେବ। ଏମିତି ହଳଦିଆ ରଙ୍ଗ ଥିବ, ଏଇଟା କଢ଼ା ହେଇଯିବ। ପୁରା କ୍ରିପ୍ସି ହେବା ଦରକାର ନାହିଁ ଏବେ ଏଇଟା। ଏଇମିତି ରଙ୍ଗ ଆସିବ, ରଙ୍ଗ ଆସିଲେ ଏଇଟା କଢ଼ା ହେଇଯିବ। ଏଇଟା ମୋଟେ ବେଶୀ ସମୟ ଫ୍ରାଏ କରାଯାଏନି। ସେକେଣ୍ଡ ଟାଇମ୍ ଆଉଥରେ ମୁଁ ଫ୍ରାଏ କରିବି ବୋଲି ଏଇଟା ଫାଷ୍ଟ ଟାଇମ୍ ଏମିତି ରଙ୍ଗ ରହିବ। ଏବେ ଆଉ ଗୋଟେ ବେଚ୍ ପକାଉଛି। ତେଲ ବି ସେମିତି ଗରମ ଅଛି, ଥଣ୍ଡା ତେଲରେ ମୋଟେ ପକାଇବେନି, ତେଲ ଟାଣି ନେବ। ସବୁବେଳେ ଗରମ ଥିଲା ସମୟରେ ତେଲରେ ପକା ହେବ ଏଇଟା। ଏଇଟା ବି ମୁଁ କାଢ଼ି ଦେଉଛି। ଏମିତି ରଙ୍ଗ ଥିବ, ହଳଦିଆ କଲର୍ ଥିବ, କାଢ଼ିଦେବେ। ଏବେ ଯେଉଁ ମୁଁ ଫାଷ୍ଟଟା କରିଥିଲି ସେ ଥଣ୍ଡା ହେଇଯାଇଛି। ଗୋଟେ ଗିନା ସାହାଯ୍ୟରେ ତାକୁ ଚିପି ଚିପି ଦେବେ। 1 ଇଞ୍ଚ ମୋଟା ରଖିବେ, ନହେଲେ ବେଶୀ ପତଳା କଲେ ବି ସେ ଫାଟି ଭାଙ୍ଗିଯିବ ଛାଣିଲା ବେଳକୁ। ସେକେଣ୍ଡ ଟାଇମ୍ ଛାଣିଲା ବେଳକୁ ଟିକେ ମୋଟା ମୋଟା ଥିବ, ତାକୁ ଏମିତି ଗିନାରେ ଚାପିକି ଫ୍ଲାଟ୍ କରିଦେବେ। ସେଥିପାଇଁ ଏହା ମାନେ ସେକେଣ୍ଡ ଟାଇମ୍ ଛଣାରେ ଏହାର କ୍ରିପ୍ସିଟା ଦୁଇ ଗୁଣ ବଢ଼ିଯାଏ। ସବୁ ଗୁଡ଼ା ଆଣିକି ମୁଁ ଏମିତି ଗିନାରେ ଚାପିକିରି ତାକୁ ଛାଣିବି ଆଉ ଥରେ। ଦେଖନ୍ତୁ, ତେଲ ବି କିଛି ବାହାରୁନି, ତେଲ ବି କିଛି ପିଇନି, ଗରମ ଗରମ ପକାଇଥିଲି ବୋଲି। ସେମିତି ଗରମ ଗରମ ତେଲରେ ସବୁବେଳେ ପକାଇବେ। କରେଇ ତାତିଲା ପରେ ତେଲ ପକାହେବ, ନହେଲେ ତେଲଟା ବେଶୀ ଟାଣିନିଏ। ତେଲ ଗରମ ହେଇସାରିଲା ପରେ ଏଇଟା ଛଣାଯିବ। ଏଇ କଲର୍ ଆସିବ। ମୁଁ ସମସ୍ତଙ୍କୁ ଚାପି ଦେଇଛି। ଏବେ ସେକେଣ୍ଡ ଟାଇମ୍ ମୁଁ ଆକୁ ଛାଣିବି। ସେମିତି ତେଲ ଗରମ ରଖିଛି, ମୁଁ ଆକୁ ପକାଇବି। ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବି, ନହେଲେ କ୍ରିପ୍ସି ଯେଉଁ ହେବ ସେଇଟା ହେବ ଆସିବନି। ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ତା କ୍ରିପ୍ସିଟା ବଢ଼ିଆ ଲାଗିବ, ଉପରଟା ପୁରା ଏକଦମ କୁରୁମ କୁରୁମ ଲାଗେ। କାରଣ ବୁଟ ଡାଲିଟା ଦର ଦର ଖଣ୍ଡ ବଟା ହେଇଛି, ସେଥିପାଇଁ ଏଇ ପିଆଜିଟା ବହୁତ ଭଲ ଲାଗେ। ଏଟାକୁ ମୁଁ ଧିମା ଆଞ୍ଚରେ ହିଁ କରିବି। ପ୍ରାୟ ଗୋଟେ ସାଇଡ଼୍ 5 ମିନିଟ୍ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ସେମିତି 5 ମିନିଟ୍ ଛାଣିବେ, ତେବେ ସେଇଟା ଧିମାରେ ହେଇକିରି ତା'ର କ୍ରିପ୍ସି ଆସିଯିବ ଉପରଟା। ଆପଣ ତ ସବୁବେଳେ ଆଳୁଚପ, ବରା, ସିଙ୍ଗଡ଼ା କରି ଖାଉଛନ୍ତି, କାରଣ ସିଙ୍ଗଡ଼ା ଗୁଡ଼ା ବହୁତ ମଇଦା ଖାଇବାଟା ଦେହ ପାଇଁ ଭଲ ନୁହଁ, ଆଉ ଆଳୁଚପ ଭିତରେ ତ ବହୁତ ଆଳୁ ରହୁଛି। ସେଥିପାଇଁ ଏଇଟା ହେଉଛି ବୁଟ ଡାଲି ଗ୍ରୀନ୍ ମୁଗରେ ତିଆରି ହେଇଛି, ଯେଉଁଟାକି ଦେହ ପାଇଁ ବହୁତ ଭଲ, ପ୍ରୋଟିନ୍ ଭର୍ତ୍ତି। ୟା ଦେହରେ ଡାଲି ଜାତୀୟ ଜିନିଷ ଗୁଡ଼ା ପ୍ରୋଟିନ୍ ଭର୍ତ୍ତି, ଗ୍ରୀନ୍ ମୁଗ ବହୁତ ଭଲ। ସେଥିପାଇଁ ଏ ବୁଟ ଡାଲି ଆଉ ଗ୍ରୀନ୍ ମୁଗରେ ଏମିତି ପିଆଜି କରିକି ଖାଆନ୍ତୁ, ଦେଖିବେ କେତେ ଭଲ ଲାଗିବ। ହେଲ୍ଥ ପାଇଁ ବି ଭଲ ଆଉ ପାଟିକୁ ବି ବହୁତ ସ୍ୱାଦ ଲାଗିବ। ଏଇ ଟାଇପ୍ର ୟାର ଆସିବ କ୍ରିପ୍ସି, ରଙ୍ଗ ବି ଏମିତି ଆସିବ। ପୁରା ହୋଟେଲ ଭଳିଆ ଦିଶୁଛି ନା? କାହିଁ ବେକାର ହୋଟେଲ ମଗେଇକି ଖାଇବେ? ପାମୋଲିଭ୍ ତେଲରେ ଆଜିକାଲି ଛାଣୁଛନ୍ତି, ପିଲାମାନଙ୍କ ଦେହ ପାଇଁ ଭଲ ନାହିଁ, କାହା ଦେହ ପାଇଁ ବି ଭଲ ନୁହଁ। ଘରେ ଏମିତି ଛାଣନ୍ତୁ। ସୋରିଷ ତେଲ ତ ଖାଇବା ପାଇଁ ଆଜିକାଲି କହୁଛନ୍ତି, ରିଫାଇନ୍ ଅପେକ୍ଷା ସୋରିଷ ତେଲଟା ବହୁତ ଭଲ। ଏଇ ଟାଇପ୍ର କ୍ରିପ୍ସିନେସ୍ଟା ଆସିବ। ଏଇ ସୋରିଷ ତେଲରେ ହିଁ ଛାଣନ୍ତୁ, ବହୁତ ଟେଷ୍ଟ ଲାଗେ ଏଗୁଡ଼ା। ଆଉ ଗୋଟେ ବେଚ୍ ମୁଁ ପକାଇ ଦେଉଛି। ଦେଖିଲେ ବୁଟ ଡାଲି ଆଉ ଗ୍ରୀନ୍ ମୁଗର ପିଆଜି ମୁଁ କେମିତି କଲି? ସେମିତି କରନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟ ୟାର, ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ମୋର ଏ କ୍ରିପ୍ସି ହରେଭରେ ପିଆଜି ସରିଯାଇଛି। ପୁରା ଉପରଟା ପୁରା ଦେଖନ୍ତୁ କେମିତି ହେଇଛି। ଉପରଟା କେତେ କ୍ରିପ୍ସି ହେଇଛି।
ଆଉ ଭିତରେ ଦେଖନ୍ତୁ କେତେ ସଫ୍ଟ ଅଛି। ଏଇଟା ଥରେ କରନ୍ତୁ, ଦେଖିବେ ସମସ୍ତେ ଏଇଟା ବହୁତ ପସନ୍ଦ କରିବେ। ୟା ଦେହରେ ଯେତିକି ସବୁ ଦେଖେଇଲି, ଠିକ୍ ଅନୁସାରେ କରିବେ ଯଦି, ଆପଣଙ୍କର ଏଇ କ୍ରିପସି ଭଳିଆ ବହୁତ ବଢ଼ିଆ ହେବ, ଭିତରେ ସଫ୍ଟ ବି ହେବ। ସେଥିପାଇଁ ଯଦି ଏଇଟା ଭଲ ଲାଗିଲା ଆପଣମାନଙ୍କୁ, ଆପଣମାନେ ମୋ ଚ୍ୟାନେଲକୁ କିଛି କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ।
ଯଦି ମୋ ଇଏକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ଏବେ ତ ଶୀତ ଦିନ, ବର୍ଷା ଦିନ, ସନ୍ଧ୍ୟା ବେଳକୁ ଏମିତି ଛାଣିକି ଖାଇବେ ଚା ସହିତ, ଦେଖିବେ କେତେ ଭଲ ଲାଗିବ।